Everyone, welcome to Pathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ଦ୍ବିଘାତ ସମୀକରଣ ଏକ୍ସରସାଇଜ 2A କୁ। ଆଜି ଆମେ କ୍ୱେଶ୍ଚନ ନମ୍ବର 15 ର ଦିଟାକ ବିଟ୍ କୁ ସଲ୍ଭ କରିବା। ଦେଖ, ଫର୍ଷ୍ଟ ବିଟ୍ ଦେଲା, ଯଦି a equal to b equal to c ହଉଛି, ତାହେଲେ ଆମକୁ ପ୍ରମାଣ କରିବାର ଅଛି ଯେ ଏଇ ସମୀକରଣର ମୂଳଦ୍ୱୟ ବାସ୍ତବ, ଏକ ଓ ଅଭିନ୍ନ ହେବେ। ପ୍ରୁଫଟା ଦେଖ, ବହୁତ ହି ସିମ୍ପଲ। ଆମକୁ ଗିଭେନ୍ ଦେଇଛି a equal to b equal to c। ତ ଆମେ କଣ କରିବା? ଇଚ୍ b ଓ c ଜାଗାରେ a ଲେଖିଦେବା। କଣ ଲେଖିଦେବା? A ଲେଖିଦେବା। ତାହେଲେ ଆମ ପାଖରେ କଣ ରହିଲା? X minus a ର whole square plus x minus a ର whole square plus x minus a ର whole square is equal to 0। ଏଇଟା ରହିବ। ବା ସିମ୍ପଲି ମୁଁ କହିପାରିବି 3 into x minus a ର whole square is equal to 0 ବା x minus a ର whole square is equal to 0 ବା x minus a is equal to 0 ବା x equal to a। ବୁଝିହେଲା କି ନାହିଁ? ତେବେ କଣ ଆସିଗଲା? ଏଇ ସମୀକରଣର ମୂଳ ଆସିଗଲା a, ଯିଏକି ହଉଛି ବାସ୍ତବ, ଏକ ଓ ଅଭିନ୍ନ। ସିମ୍ପଲ ଥିଲା। କଣ କଲେ? ବେସିକାଲି ଏମାନେ ଆମକୁ a equal to b equal to c ଦେଇଛି, ତାହେଲେ b ଜାଗାରେ ବି a ପକେଇଲେ ଆଉ c ଜାଗାରେ ବି a ପକେଇଦେଲେ। That's it. Next bit ଦେଖ। ବିଟ୍ ନମ୍ବର 2 ରେ କହିଲା, ଯଦି a plus b plus c equal to 0 ହଉଛି ଏବଂ a, b, c ପରିମେୟ ସଂଖ୍ୟା ହଉଛନ୍ତି, ତାହେଲେ ପ୍ରମାଣ କର ଯେ ଏଇ ଇକ୍ୱେସନର ବୀଜଦ୍ୱୟ ପରିମେୟ ହେବେ। ଦେଖ, ଯଦି a plus b plus c is equal to 0 ହଉଛି, ତାହେଲେ b plus c equal to କଣ ହବ? Minus a। C plus a equal to କଣ ହବ? ମାଇନସ୍ b। ଏବଂ a plus b equal to କଣ ହବ? ମାଇନସ୍ c। ହଁ କି ନାହିଁ? ତ ଆମେ କଣ କରିବା? B plus c ଜାଗାରେ ଏଠି ମାଇନସ୍ a ପକେଇବା, c plus a ଜାଗାରେ ମାଇନସ୍ b ପକେଇବା, a plus b ଜାଗାରେ ମାଇନସ୍ c ପକେଇବା। ଏବେ ଆମ ଇକ୍ୱେସନଟା କଣ ହେଇଯିବ? ଇକ୍ୱେସନ ହେଇଯିବ minus 2a into x square plus minus 2b into x plus minus 2c is equal to 0. ସବୁଥିରେ ଯଦି ଆମେ ମାଇନସ୍ 2 କମନ ନେଇକି କ୍ୟାନସେଲ କରିଦେବା, ଇଏ ଆସିଯିବ ax square plus bx plus c is equal to 0। ଆଚ୍ଛା, ତ ଦ୍ବିଘାତ ସମୀକରଣ ଯଦି ax square plus bx plus c ହଉଛି, ତାହେଲେ ଏର ମୂଳଦ୍ୱୟର ସ୍ୱରୂପ କିପରି ହେବ, କିଏ କହିବ? ତାର ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କହିବ, which is equal to b square minus 4ac। ତ ଏଠି b ଜାଗାରେ ମୁଁ ଲେଖି ଦେଇପାରିବି minus of a plus c ତାର whole square minus 4ac। ତାକୁ ଯଦି ସିମ୍ପ୍ଲିଫାଇ କରିବା, ଆମେ ପାଇଯିବା a plus c ର whole square minus 4ac। ଆଚ୍ଛା, a plus c ର whole square minus 4ac କଣ ହବ? A minus c ର whole square ହେଇଯିବ। A plus b ର whole square minus 4ab ହଉଛି a minus b ର whole square। ତାହେଲେ ଏଠି d କଣ ହେଲା? ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା। କଣ ହେଲା? ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ତ d ଯଦି ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହଉଛି, ତାହେଲେ ମୂଳଦ୍ୱୟର ସ୍ୱରୂପ କିପରି ହେବ? ସେମାନେ ହେଇଯିବେ ପରିମେୟ। ବୁଝିଗଲା? ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 15 ର ଦିଟାକ ବିଟ୍ର ସଲ୍ୟୁସନ। ଏକ୍ସରସାଇଜ 2A ର ସବୁ କ୍ୱେଶ୍ଚନର ସଲ୍ୟୁସନ ଗୁଡ଼ିକ ଆମ ୱେବସାଇଟ୍ epathshala.xyz ରେ ମୁଁ ଅପଲୋଡ କରିଦେଇଛି। ଡିଟେଲ ସଲ୍ୟୁସନ ପାଇଁ ତୁମେ ଆମ ୱେବସାଇଟକୁ ଭିଜିଟ୍ କରିପାରିବ। Thank you for watching and see you in the next one.